ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 25 ତାରିଖ, ସୋମବାର। ଆଜି ସକାଳର କେତେକ ତାଜା ତାଜା ଖବର ସହ ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆଜି ସକାଳର ପ୍ରତ୍ୟେକଟି ଖବର ଆପଣଙ୍କର ଜାଣିବା ଭଳିଆ ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶର ବଛା ବଛା 15ଟି ବଡ଼ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଥିରେ କି ଯେଉଁ ଟ୍ରେନ୍ ଏବଂ ବିମାନ ଚଳାଚଳକୁ ନେଇ ବହୁତ ବଡ଼ ଖବର ଆସୁଛି, ବହୁତ ବଡ଼ ଅପଡେଟ୍ ଆସୁଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ଛଡ଼ା ଯେଉଁ କୃଷି ଭାଇମାନେ କୃଷି ଋଣ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କେମିତି ଋଣ ନେବେ, ସେ ଉପରେ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ବତେଇବି। ତ ଯେଉଁମାନେ ବି କୃଷି ଋଣ ନେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତା ଛଡ଼ା ସବୁଠୁ ବଡ଼ ଖବର ଆସୁଛି, ଯେଉଁମାନେ କି ଉଜ୍ଜଳା ହିତାଧିକାରୀ, ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ କମେଣ୍ଟ କରୁଛନ୍ତି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ସେ ଉପରେ ମଧ୍ୟ ବହୁତ ବଡ଼ ଖବର ଆସୁଛି। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଆପଣମାନଙ୍କୁ ବତେଇବି। ଏମିତି ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଦେଶ ବିଦେଶର। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଅଧାରୁ ଭିଡ଼ିଓ ଆପଣ ସ୍କିପ୍ କରିକି ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5ରୁ 10 ମିନିଟ୍ ସମୟ ଦେଲେ ଦେଶ ବିଦେଶର ଆଜି ସକାଳ ସକାଳର କ'ଣ କ'ଣ ସବୁ ଅଛି ତାଜା ଖବର, ସବୁକିଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆଜି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ମୋତେ ପ୍ରଥମ ଥର କରି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ। ପ୍ରତିଦିନ ଠିକ୍ ସକାଳ 5ଟା 30ରେ ସକାଳ ସକାଳର ତାଜା ଖବର କ'ଣ ଅଛି ଦେଶ ବିଦେଶର ସବୁକିଛିର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ସବୁଦିନ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳ ସକାଳର କ'ଣ କ'ଣ ଅଛି ସବୁ ତାଜା ତାଜା ଖବର ଗୋଟେ ପରେ ଗୋଟେ ନଜର ପକାଇବା। ବାସ୍, ଆପଣମାନେ ଟିକେ ସମୟ ଦେଇକି, 5ରୁ 10 ମିନିଟ୍ ସମୟ ଦେଇକି ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆସୁଛି ସବୁଠାରୁ ବଡ଼ ଖବର, ଅଟୋ ଓ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ବି ଖୁସି ଖବର। ଆଜିଠାରୁ ସମଗ୍ର ରାଜ୍ୟରେ ବସ୍, ଅଟୋ, ଟ୍ୟାକ୍ସି, ଘରୋଇ କାର୍ ଓ ସରକାରୀ ଗାଡ଼ି ଚାଲିବ। ରାଜ୍ୟର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍ ଚାଲିବାରେ କୌଣସି ବି ବାଧା ରହିବ ନାହିଁ। ରାଜ୍ୟରେ ସବୁ ପ୍ରକାର ବସ୍ ଚଳାଚଳ କରିପାରିବ। ସହରରେ ସିଟି ବସ୍ ବି ଚାଲିବ। ବସ୍ରେ ଯେତିକି ସିଟ୍, ସେତିକି କେବଳ ଯାତ୍ରୀ ଯାଇପାରିବେ। ଠିଆ ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ। ତେବେ ଅଟୋ ଓ ଚାରିଚକିଆ ଗାଡ଼ିରେ ଡ୍ରାଇଭର ବାଦ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଯାତ୍ରା ବେଳେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟିଆ ସେବା ଜାରି ରଖିପାରିବେ ଓଲା ଓ ଉବେର। ରାତି 7ରୁ ସକାଳ 7 ଯାଏଁ ବନ୍ଦ ରହିବନି ଟ୍ୟାକ୍ସି ସେବା। ଆଉ ଏକ ସବୁଠାରୁ ବଡ଼ ଖବର ଆସୁଛି, ଆଜିଠାରୁ ଦେଶରେ ବିମାନ ଯାତ୍ରା ଆରମ୍ଭ ହେବ। ଆଜିଠାରୁ ଦେଶର ଅନେକ ସ୍ଥାନରେ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 2 ମାସ ପରେ ଘରୋଇ ବିମାନ ଉଡ଼ାଣ ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ବିମାନ ବନ୍ଦରରେ ନୂତନ ନିୟମ ଏବଂ ନିୟମ ସହିତ ସବୁକିଛି ପରିବର୍ତ୍ତନ ହୋଇଛି। ଲୋକଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ବିମାନ ବନ୍ଦରରେ 2 ମିଟର ଦୂରତା ଏବଂ ଏକ ସ୍ପର୍ଶହୀନ ବ୍ୟବସ୍ଥା ଅନୁସରଣ କରାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରୁ କେମ୍ପଗୌଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଧିକାରୀମାନେ ଶାରୀରିକ ଦୂରତା ବଜାୟ ରଖିବା ପାଇଁ ପଦକ୍ଷେପ ନେଉଛନ୍ତି। ଯାତ୍ରୀଙ୍କ ପାଇଁ ଅଲଗା କାଉଣ୍ଟର ସହ ପ୍ରତି ସିଟ୍ ମଧ୍ୟରେ ଦୂରତା ମଧ୍ୟ ରଖାଯାଇଛି। ଆଜିଠାରୁ ବେଙ୍ଗାଲୁରୁର ବିମାନ ବନ୍ଦରରୁ ପ୍ରାୟ 215ଟି ବିମାନ ଚଳାଚଳ କରିବ। ଆଉ ଏକ ବଡ଼ ଖବର, ଝଡ଼ ପରେ ତାତିର ମାଡ଼, 14 ସହରରେ ପାରଦ ଟପିଲା 40 ଡିଗ୍ରୀ। ଆଗାମୀ 5 ଦିନ ପାଇଁ 10ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ତତଲା କଡ଼େଇରେ ବର୍ତ୍ତମାନ ସିଝୁଛି ଟିଟିଲାଗଡ଼। ଗତ 2 ଦିନ ହେଲା 45 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଆଜି ଟିଟିଲାଗଡ଼ ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ଟିଟିଲାଗଡ଼ ସମେତ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତେବେ ଏହି 10ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି, ସମ୍ବଲପୁର। ଛୋଟ ପିଲା, ଅସୁସ୍ଥ ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ଆସୁଛି ଆଉ ଏକ ବଡ଼ ଖବର, କ୍ରୀଡ଼ା ସମ୍ବନ୍ଧୀୟ ଖବର। ଦଳକୁ ଫେରିବାକୁ ହେଲେ ହିଟମ୍ୟାନଙ୍କୁ ଦେବାକୁ ପଡ଼ିବ ଫିଟନେସ୍ ପରୀକ୍ଷା। ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟି-20 ଫର୍ମାଟ୍ ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ଟିମ୍କୁ ଫେରିବାକୁ ହେଲେ ଫିଟନେସ୍ ପରୀକ୍ଷା ଦେବାକୁ ହେବ। ଖୋଦ୍ ରୋହିତ ଏକଥା କହିଛନ୍ତି। ସେ କହିଛନ୍ତି ଯେ ଆହତ ଅବସ୍ଥାରୁ ସୁସ୍ଥ ହେବା ପରେ ଫେରିବାକୁ ପ୍ରସ୍ତୁତ ହେବା ବେଳକୁ ଲକଡାଉନ୍ ଯୋଗୁଁ ତାହା ସେ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ଜାତୀୟ ଦଳକୁ ଫେରିବାକୁ ହେଲେ ପ୍ରଥମେ ଫିଟନେସ୍ ଟେଷ୍ଟ ପାସ୍ କରିବା ଆବଶ୍ୟକ। ଆଉ ଏକ ବଡ଼ ଖବର, ପୁଣି ଚିନ୍ତା ବଢ଼ାଇଲେ ପ୍ରବାସୀ। ଟ୍ରେନ୍ ଚେନ୍ ଟାଣି ଖସିଗଲେ ଗଞ୍ଜାମ ଜିଲ୍ଲାର 200 ପ୍ରବାସୀ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଚେନ୍ ପୁଲିଂ କରି ଖସିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ନାମପଲ୍ଲୀଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍କୁ ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ବାଲିବଗଡ଼ଠାରେ ଚେନ୍ ପୁଲିଂ କରି 200ରୁ ଅଧିକ ପ୍ରବାସୀମାନେ ଓହ୍ଲାଇ ପଡ଼ିଛନ୍ତି। ଟ୍ରେନ୍ରେ ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଲୋକ ଥିଲେ, କିନ୍ତୁ ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର କିମ୍ବା ବ୍ରହ୍ମପୁର ଷ୍ଟେସନରେ ଅଟକି ନଥିଲା। ଫଳରେ ଟ୍ରେନ୍ରେ ବସିଥିବା ପ୍ରବାସୀମାନେ ବିରକ୍ତି ପ୍ରକାଶ କରି ଚେନ୍ ପୁଲିଂ କରିଥିଲେ ଏବଂ ସେମାନେ ସେଠାରୁ ଚାଲି ଚାଲି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ।
ଆଉ ଏକ ବଡ଼ ଖବର, 25,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଗତକାଲି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଆଜି ପୁଣି ଆସିବ 14ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଦେଶର ବିଭିନ୍ନ ସ୍ଥାନରୁ ରବିବାର ପ୍ରଥମ ଥର ପାଇଁ ଓଡ଼ିଶାକୁ 24ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି। ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଆସିଥିବାର ସୂଚନା ମିଳିଛି। ଆଜି ରାଜ୍ୟକୁ ପୁଣି ଆଉ 14ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରେ ପ୍ରାୟ 16,000ରୁ ଅଧିକ ପ୍ରବାସୀ ଆସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କୁ ନେଇ ଆଉ ଏକ ବଡ଼ ଖୁସି ଖବର। ଆଗାମୀ 10 ଦିନ ମଧ୍ୟରେ ଭାରତୀୟ ରେଳ ଚଳାଇବ 2600 ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍। ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରାୟ 36 ଲକ୍ଷ ପ୍ରବାସୀ ହେବେ ଉପକୃତ ଏଥିରେ। ଗତ 23 ଦିନ ମଧ୍ୟରେ ଭାରତୀୟ ରେଳ ଚଳାଇଛି 2600 ଶ୍ରମିକ ସ୍ପେଶାଲ ଟ୍ରେନ୍। ତେଣୁ ଏପର୍ଯ୍ୟନ୍ତ ନିଜ ରାଜ୍ୟକୁ ପ୍ରାୟ 36 ଲକ୍ଷ ପ୍ରବାସୀ ଅଲରେଡ଼ି ଫେରି ସାରିଲେଣି। ତେବେ ଏଭଳି ଯେଉଁ ସଂଘର୍ଷ ସମୟରେ, ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ପ୍ରବାସୀମାନଙ୍କୁ ଅଧିକରୁ ଅଧିକ କେମିତି ନିଜ ରାଜ୍ୟକୁ ଫେରାଇ ଆଣିପାରିବ, ସେ ସମ୍ପର୍କରେ ରେଳ ମନ୍ତ୍ରାଳୟ ଆଗାମୀ 10 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ଆବଶ୍ୟକତା ଅନୁସାରେ ଆଉ 26ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଫଳରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରାୟ 36 ଲକ୍ଷ ପ୍ରବାସୀ ଏଥିରେ ଉପକୃତ ହୋଇପାରିବେ। କରୋନାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 53 ଲକ୍ଷ ଟପିଲା। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 53 ଲକ୍ଷ ଟପିଯାଇଛି। ୱାର୍ଲଡୋମିଟର ରିପୋର୍ଟ ଅନୁସାରେ ଗତକାଲି ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 53,51,514ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,41,000ରେ ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 21 ଲକ୍ଷ ଟପିଯାଇଛି। ସମଗ୍ର ବିଶ୍ୱରେ ଆମେରିକା ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ହୋଇଥିବା ବେଳେ ତା ପଛକୁ ରହିଛନ୍ତି ରୁଷିଆ ଓ ବ୍ରାଜିଲ। ଆମେରିକାରେ ସଂକ୍ରମିତ ସଂଖ୍ୟା 16 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 97,000 ଟପିଛି। ସେହିପରି ରୁଷିଆରେ ସଂକ୍ରମିତ ସଂଖ୍ୟା 3,35,000 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 3388 ଏବଂ ବ୍ରାଜିଲରେ ମୋଟ ସଂକ୍ରମିତ ସଂଖ୍ୟା 3,34,000ରେ ପହଞ୍ଚିଛି। ଆଉ ଏକ ବଡ଼ ଖବର, ଓଡ଼ିଶାରେ ମଦର ହୋମ୍ ଡେଲିଭରି ପାଇଁ ଜୋମାଟୋ ଓ ସ୍ୱିଗିକୁ ଅନୁମତି। ଓଡ଼ିଶାରେ ମଦର ହୋମ୍ ଡେଲିଭରି ପାଇଁ ଜୋମାଟୋ ଓ ସ୍ୱିଗିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଜୋମାଟୋକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀ ପାଇଁ ଅନୁମତି ମିଳିଥିବା ବେଳେ ସ୍ୱିଗିକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ପାଇଁ ଅନୁମତି ମିଳିଛି। ଦେଶର ସବୁଠାରୁ ଏହି ବଡ଼ ଦୁଇଟି ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଅନଲାଇନ୍ରେ ମଦ ଡେଲିଭରି ପାଇଁ ଲଗାତାର ଭାବେ ଦେଶର ସମସ୍ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚଳାଇଥିଲେ। ଆଜି ଏହି ରାଜ୍ୟ ସରକାରଙ୍କ ତରଫରୁ ଦୁଇ କମ୍ପାନୀକୁ ଡେଲିଭରି ପାଇଁ ଅନୁମତି ମିଳିଛି। ତେବେ ଏହି ଦୁଇ କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ମେ 21 ତାରିଖରେ ରାଞ୍ଚିରେ ଅନଲାଇନରେ ମଦ ଡେଲିଭରି ସେବା ଆରମ୍ଭ କରିଥିଲେ। ତେବେ ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ସେବା ଆରମ୍ଭ କରିବାକୁ ସରକାରଙ୍କ ସହିତ ଆଲୋଚନା ଚାଲିଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ଭାରତ ଓ ଚୀନ ସୀମାରେ ଥମୁନି ଉତ୍ତେଜନା। ଲଦାଖର ତିନୋଟି ଅଞ୍ଚଳରେ ଦୁଇ ଦେଶର ସେନା ମୁହାଁମୁହିଁ। ଉଭୟ ଦେଶର ସେନା ମୁତୟନ ସଂଖ୍ୟା ବୃଦ୍ଧି। ସୂଚନା ଅନୁଯାୟୀ, ଲଦାଖ ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ଲାଗି ଭାରତ ଓ ଚୀନ ସେନା ଏହା ଭିତରେ 5 ଥର କଥାବାର୍ତ୍ତା ହେଲେଣି, କିନ୍ତୁ କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ସେନା ମଧ୍ୟ ଚୀନର ଜିଦ୍ ଆଗରେ କୋହଳ ହେବାକୁ ପ୍ରସ୍ତୁତ ନୁହେଁ, କାରଣ ଚୀନ କୌଣସି କାରଣ ନଥାଇ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ ଚଳାଇଛି। ସୀମାର ନିଜ ଅଞ୍ଚଳରେ ଭାରତ ରାସ୍ତା ନିର୍ମାଣ କରୁଥିବାରୁ ଚୀନ ଏହାର ବିରୋଧ କରିବାର କୌଣସି କାରଣ ନାହିଁ। ଆଉ ଏକ ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଏହା ଚାଷ ପାଇଁ ଅନୁକୂଳ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଜୁନ୍ ଓ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ। ଅଗଷ୍ଟ ଓ ସେପ୍ଟେମ୍ବରରେ ବର୍ଷାର ପରିମାଣ ବି ଠିକ୍ ରହିବ। 4 ମାସରେ ମୌସୁମୀ ବର୍ଷାର ଆବଣ୍ଟନ ସମାନ ରହିବାର ସମ୍ଭାବନା ଥିବାରୁ ଚଳିତ ବର୍ଷ ଫସଲ ଭଲ ହେବ। ଏଥିସହ ଚାଷୀମାନେ ଅତ୍ୟଧିକ ବର୍ଷା ଓ ରୋଗପୋକର ଯତ୍ନ ନେଇପାରିଲେ ଚଳିତ ବର୍ଷ ରାଜ୍ୟ ଫସଲ ଅମଳରେ ରେକର୍ଡ ସୃଷ୍ଟି କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପାଇଖାନା ଦୁର୍ନୀତିକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। କରୋନା ଖୋଲୁଛି ସ୍ୱଚ୍ଛ ଭାରତ ଗୁମର। ପାଇଖାନା ଦୁର୍ନୀତି ଢାଙ୍କୁଛି ପ୍ରଶାସନ। ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି ବଲାଙ୍ଗୀର ଜିଲ୍ଲା। ଏଠି ଭୂତ ନାଁରେ ଚାଉଳ ହଡ଼ପ ହେଉଛି। ଦାଦନଙ୍କ ଚାଉଳ ଖାଇଯାଇଛନ୍ତି ସରକାର ବାବୁ। ଛୋଟ ଛୁଆଙ୍କ ବି ରାସନ ହଡ଼ପ ହୋଇଛି। ଏବେ ପାଇଖାନା ଦୁର୍ନୀତିର ମହାଘୋଟାଲାକୁ ନେଇ ଚର୍ଚ୍ଚା। ସାରା ଜିଲ୍ଲାରେ 400 କୋଟିର ପାଇଖାନା ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ସାରା ରାଜ୍ୟରେ ବଲାଙ୍ଗୀର ଜିଲ୍ଲାର ଏହି ମହାଦୁର୍ନୀତିକୁ ନେଇ ଚାଞ୍ଚଲ୍ୟ ଖେଳିଥିବା ବେଳେ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ତଦନ୍ତ ହେବ ବୋଲି କହିଛନ୍ତି। ସେମିତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମଧ୍ୟ ତଦନ୍ତ ହେବ ବୋଲି କହିଥିଲେ। କିନ୍ତୁ ପ୍ରଶାସନ ଏତେ ବଡ଼ ଦୁର୍ନୀତିକୁ କରୋନା ଆଳରେ ଢାଙ୍କୁଥିବାର ଅଭିଯୋଗ ଉଠିଛି। କୋଟି କୋଟି ଟଙ୍କାର ଦୁର୍ନୀତି ଜଳ ଜଳ ହୋଇ ଦିଶୁଥିଲେ ବି ଜିଲ୍ଲା ପ୍ରଶାସନ ଏଯାଏଁ ନୀରବ ହୋଇ ରହିଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ମୋର ଅନୁରୋଧ।
କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ କୃଷି ଋଣ ନେବା ପାଇଁ ଚାହୁଁଛନ୍ତି କି? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସେ ଉପରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିବା ଜରୁରୀ। କାରଣ ମାତ୍ର 4% ସୁଧରେ ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ 5 ବର୍ଷ ମଧ୍ୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେ ଭିଡ଼ିଓ ଆପଣମାନଙ୍କୁ ଏଇ I ବଟନରେ ମିଳିଯିବ, ନଚେତ ଆପଣଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି। ସର୍ବପ୍ରଥମେ ତାକୁ କ୍ଲିକ୍ କରିକି ଦେଖିନେବେ, ଡିଟେଲ୍ସ ଆପଣମାନେ ବୁଝିପାରିବେ। ଯଦି କିଛି ବି ଆପଣଙ୍କ ମନରେ କନଫ୍ୟୁଜନ୍ ଥାଏ, ତଳେ କମେଣ୍ଟ କରିବେ। ତା ମଧ୍ୟରୁ ଆପଣମାନେ ଯେଉଁ କମେଣ୍ଟ କରିଥିଲେ କାଲି, ସେ ଭିତରୁ ମୁଁ ଚାରି ପାଞ୍ଚଟି କମେଣ୍ଟର ରିପ୍ଲାଏ ଦେବା ପାଇଁ ଚାହିଁବି। ଜଣେ ବ୍ୟକ୍ତି କମେଣ୍ଟ କରିଥିଲେ କି ମୋ ବାପାଙ୍କର 80 ବର୍ଷ ହେଇଗଲାଣି, ତେଣୁ ମୁଁ ଆପ୍ଲାଏ କରିପାରିବି କି? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ତାଙ୍କ ନାମ ପିଏମ୍ କିଷାନ ହିତାଧିକାରୀ ବା ବେନିଫିସିଆରୀ ଲିଷ୍ଟରେ ନାମ ଅଛି ଏବଂ ସେ କୌଣସି କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ସେ ଆପ୍ଲାଏ କରିପାରିବେ। ଏଠି ଏଜ୍ କୌଣସି ପ୍ରକାର ମ୍ୟାଟର କରୁନାହିଁ। ସେମିତି ଜଣେ କମେଣ୍ଟ କରିଥିଲେ କି ମୋ ମାଆଙ୍କର ନାମ ଅଛି ବେନିଫିସିଆରୀ ଲିଷ୍ଟରେ, ତ ମୁଁ ଆପ୍ଲାଏ କରିପାରିବି କି? ୟେସ୍, ନିଶ୍ଚିତ ଭାବରେ। ଫିମେଲ୍ ହଉ କି ମେଲ୍ ହଉ, ସେମିତି କିଛି ନାହିଁ। ଗୋଟେ ହିଁ କ୍ରାଇଟେରିଆ, ଯଦି ସେ ପିଏମ୍ କିଷାନ ହିତାଧିକାରୀ ହେଇଥିବେ ବା ଗୋଟେ ବି କିସ୍ତିର ସେ ଟଙ୍କା ପାଇଥିବେ, ତାହେଲେ ଏଇ କାର୍ଡ଼ ପାଇଁ ସେ ଆବେଦନ କରିପାରିବେ। ଆଉ ଗୋଟେ ବଡ଼ କଥା ସବୁଠୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଡକୁମେଣ୍ଟ କହିଥିଲି, ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ଆବଶ୍ୟକ ହୋଇପାରେ। ମାତ୍ର ସବୁଠୁ ମେନ୍ ହେଉଛି ଆଧାର କାର୍ଡ଼। ତେଣୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିଛନ୍ତି କି ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ, ପାନ୍ କାର୍ଡ଼ ନାହିଁ। ତା ପାଇଁ ୱରିଡ୍ ହେବାର ଆପଣଙ୍କୁ କିଛି ବି ନାହିଁ। ଆଧାର କାର୍ଡ଼ ଥିଲେ ଆପଣମାନେ ସବୁକିଛି କରିପାରିବେ। ମାତ୍ର ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଆବଶ୍ୟକ ହୋଇପାରେ, କାରଣ ବିଭିନ୍ନ ବିଭିନ୍ନ ବ୍ୟାଙ୍କରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଆପଣମାନଙ୍କୁ ମାଗିଥାନ୍ତି। ତେଣୁ ମେନଲି ଆଧାର କାର୍ଡ଼ ରିକ୍ୱାର୍ଡ଼ ହେଇଥାଏ। ତା ସାଙ୍ଗରେ ମୁଁ ଏଇସବୁ ଡକୁମେଣ୍ଟ, ଏଡ଼ିସନାଲ୍ ଡକୁମେଣ୍ଟ କହିଥିଲି। ତେଣୁ କୌଣସି ଅସୁବିଧା ନାହିଁ। ଯେକୌଣସି ବ୍ୟାଙ୍କକୁ ଯିବେ, ଆପଣଙ୍କର କେଉଁ ବ୍ୟାଙ୍କକୁ ଯିବେ, ଏହା ଉପରେ ମଧ୍ୟ ଆପଣମାନଙ୍କର ବହୁତ ସାରା କନଫ୍ୟୁଜନ୍ ଅଛି। ମନେ କରନ୍ତୁ ମୋର ପିଏମ୍ କିଷାନରେ ବେନିଫିସିଆରୀ ଲିଷ୍ଟରେ ନାମ ଅଛି, ମୁଁ ଦେଇଛି SBI account. ଆପଣଙ୍କର ମଧ୍ୟ ଅଛି, ଯେଉଁଟାକି ବେନିଫିସିଆରୀ ଲିଷ୍ଟରେ ନାମ ଅଛି, ଆପଣ ଦେଇଛନ୍ତି ୟୁକୋ ବ୍ୟାଙ୍କ। ତେଣୁ ମୁଁ ଯଦି ପିଏମ୍ କିଷାନର କ୍ରେଡ଼ିଟ୍ କାର୍ଡ଼ ବନାଇବା ପାଇଁ ଚାହିଁବି, ତାହେଲେ ମୁଁ ଯିବି ଏସ୍ବିଆଇକୁ, ଆପଣ ଆପଣଙ୍କର ଯିବେ ଯେଉଁ ୟୁକୋ ବ୍ୟାଙ୍କ ଦେଇଛନ୍ତି ସେ ୟୁକୋ ବ୍ୟାଙ୍କକୁ। ତେଣୁ ଯେଉଁ ଲିଷ୍ଟରେ ଆପଣ ପିଏମ୍ କିଷାନ ଯେଉଁ ଆକାଉଣ୍ଟ ବା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇଛନ୍ତି, ସେଇ ବ୍ୟାଙ୍କକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନଚେତ୍ ବେଟର୍ ଆପଣଙ୍କର ପାଖରେ ଯଦି ଜନସେବା କେନ୍ଦ୍ର ଅଛି, ସେଠିକି ଯାଇ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଛି। ଏବେ ଆସୁଛି ଫ୍ରେଣ୍ଡସ୍, ଉଜ୍ଜଳା ଗ୍ୟାସ୍ ହିତାଧିକାରୀ ଯେଉଁମାନେ କି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ଜାଣିଛନ୍ତି, ପ୍ରଥମ କିସ୍ତିର ଟଙ୍କା ଏପ୍ରିଲ ମାସରେ ମିଳିଥିଲା, ଏପ୍ରିଲରେ ବୁକ୍ କରିଥିଲେ ଆପଣମାନେ। ସେମିତି ମେ ମାସରେ ମଧ୍ୟ ତା ବାବଦରେ ଯେଉଁ ଗ୍ୟାସ୍ର ବର୍ତ୍ତମାନ ଯେଉଁ ରେଟ୍ ଅଛି, ସେଇ ବାବଦରେ କେଉଁ ଏରିଆରେ 592 ଆସୁଛି ତ କେଉଁ ଏରିଆରେ 594 ଟଙ୍କା ଆସୁଛି। ବହୁତ ଲୋକ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରୁଛନ୍ତି କି ସାର୍, ମୋର ଏଯାଏଁ ଟଙ୍କା ଆସିନି। ଦେଖନ୍ତୁ ଫ୍ରେଣ୍ଡସ୍, ଟଙ୍କା ଯଦି ନ ଆସିଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ମାତ୍ର ଏଇ ମାସ ଶେଷ ସୁଦ୍ଧା ଆପଣମାନେ ବୁକ୍ କରିନିଅନ୍ତୁ। ଗତ ମାସରେ ଆପଣମାନଙ୍କର ଯେଉଁ ଥିଲା, ଗୋଟେ ଫୋନ୍ ନମ୍ବରରେ ଆପଣମାନେ ବୁକ୍ କରିଦେଉଥିଲେ। ଏଇ ମାସର କ'ଣ ବୋଧେ ପ୍ରୋସିଡ଼ିଓର ଚେଞ୍ଜ ହେଇଛି, ଯେଉଁଥିରେ କି ଆପଣମାନଙ୍କୁ ଆପଣଙ୍କର ନିକଟସ୍ଥ ଯିଏ ଡିଲର ଅଛି ବୋଧେ ସେମିତି ଯାଇକି ବୁକ୍ କରିବା ପାଇଁ ପଡ଼ିବ। କାରଣ ଆମ ଡିଲର ଯିଏ, ସେ ଆମକୁ କହିଲା କି ଫୋନ୍ ନମ୍ବରରେ ଆପଣ ଆଉ ବୁକ୍ କରିପାରିବେ ନାହିଁ, ଆପଣଙ୍କର ଆଧାର କାର୍ଡ଼ ଆଣି ଦିଅନ୍ତୁ, ଦେନ୍ ସିଏ ବୁକ୍ କରିବେ। ଯାହା ବି ହେଉ, ତେଣୁ ଏହା ଉପରେ କ'ଣ ଅଛି ଅପଡେଟ୍ ବା ସମ୍ପୂର୍ଣ୍ଣ ଯଦି ସୂଚନା ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଡିଲର ପାଖରେ ପଚାରି ପାରିବେ। ତ ଯେଉଁମାନଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିନି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅପେକ୍ଷା କରନ୍ତୁ। ଯଦି ଏଇ ମାସ ଶେଷ ସୁଦ୍ଧା ନ ଆସୁଛି, ତାହେଲେ ଏ ମାସର ଆପଣମାନେ ବୁକ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ବୁକ୍ କରିବାର ବି ବହୁତ ଲୋକଙ୍କୁ ପ୍ରଥମ ମାସରେ ବୁକ୍ କରିବାର 7ରୁ 10 ଦିନ ମଧ୍ୟରେ ବହୁତ ଲୋକଙ୍କୁ ଟଙ୍କା ଆସିଛି। ତେଣୁ ଦ୍ୱିତୀୟ ମାସରେ ମଧ୍ୟ ବୁକ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଟଙ୍କା ଯଦି ନ ଆସିଛି, ଟଙ୍କା ଆସିଯିବ। ତା ଛଡ଼ା ଆଉ ଗୋଟେ ଫ୍ରେଣ୍ଡସ୍, ବହୁତ ବଡ଼ କଥା, ଆପଣ ଯେଉଁ ଟଙ୍କା ଆସୁଛି, କେମିତି ଆସୁଛି ନା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମନେ କରନ୍ତୁ ଆପଣଙ୍କର ତିନି ଚାରିଟି ବ୍ୟାଙ୍କ ଖାତା ଅଛି, ଆପଣ ଯେଉଁ ଲିଙ୍କ କରିଛନ୍ତି ଆଧାର କାର୍ଡ଼, ମନେ କରନ୍ତୁ ଯେଉଁ ବ୍ୟାଙ୍କରେ ଆପଣ ଲିଙ୍କ କରିଛନ୍ତି ଆଧାର କାର୍ଡ଼, ସେ ବ୍ୟାଙ୍କଟି ଦେଇନାହାନ୍ତି ଉଜ୍ଜଳା ଗ୍ୟାସ୍ରେ। ତେଣୁ ଟଙ୍କା ଯେତେବେଳେ ଆସୁଛି, ଆପଣଙ୍କର ଆଧାର କାର୍ଡ଼କୁ ନେଇକି ଟଙ୍କା ଆସୁଛି। ତେଣୁ ସେ ସମୟରେ ମନେ କରନ୍ତୁ ଆଧାର କାର୍ଡ଼ ଆପଣଙ୍କର ଯେଉଁ ଉଜ୍ଜଳା ଗ୍ୟାସ୍ ଆଣିଛନ୍ତି, ସେଥିରେ ଦେଇଛନ୍ତି ୟୁକୋ ବ୍ୟାଙ୍କ ଦେଇଛନ୍ତି, ମାତ୍ର ୟୁକୋ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର ଲିଙ୍କ ନାହିଁ, ଆଧାର ଲିଙ୍କ ଅଛି SBI ସାଙ୍ଗରେ। ସେ ସମୟରେ ଆପଣଙ୍କର ଯେଉଁ ଟଙ୍କାଟା ଏସ୍ବିଆଇକୁ ଚାଲିଯାଉଛି। ଏମିତି ବହୁତ ଲୋକ କମେଣ୍ଟ କରୁଛନ୍ତି କି ଉଜ୍ଜଳା ହିତାଧିକାରୀ ନା ପ୍ରଥମ କିସ୍ତି ଟଙ୍କା ଆସିଛି ନା ଦ୍ୱିତୀୟ କିସ୍ତି ଆସିଛି। ତେଣୁ ଏମିତି ମଧ୍ୟ ଅସୁବିଧା ହେଉଛି। ତେଣୁ ଆ ଉପରେ ଆପଣମାନେ ଟିକେ ଯାଇକି ବ୍ୟାଙ୍କରେ ମଧ୍ୟ ବୁଝାବୁଝି କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ। ଫ୍ରେଣ୍ଡସ୍, ପିଏମ୍ କିଷାନ ନିଧି ଯୋଜନା ଯେଉଁମାନେ କି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି। ଜୁନ୍ 1ରୁ ହିଁ ବା ଜୁନ୍ର ଫାଷ୍ଟ ୱିକ୍ରୁ ହିଁ ଯେଉଁମାନଙ୍କର ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି, ସେମାନଙ୍କୁ ଟଙ୍କା ଦେବା ଷ୍ଟାର୍ଟ କରାଯିବ। ଏ ସୂଚନା ଆସୁଛି, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ମୁଁ ନମ୍ବର ଦିଏ, ଭୁବନେଶ୍ୱରରେ ଯେଉଁ ଅଛି Directorate of Agriculture and Fruit Production Office, ସେଥିରେ ଯେଉଁ ଆପଣମାନଙ୍କୁ ନମ୍ବର ଦିଏ, ସେଇ ନମ୍ବରରେ କଲ୍ କରିବାରୁ ସେ କହିଲେ, ଏବେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି କରିଛି, ଫାଷ୍ଟ ତ କରୋନା, ଦେନ୍ ଏବେ ଯେଉଁ ଅମ୍ଫାନ ଆସିଛି, ବହୁତ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି। ତେଣୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଅଟକେଇ ରଖିଛି ବହୁତ ଲୋକଙ୍କର, ତାଙ୍କମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ସେ ଏଇ ଜୁନ୍ ଫାଷ୍ଟ ୱିକ୍ରୁ ହିଁ ଟଙ୍କା ରିଲିଜ୍ କରିବା ଷ୍ଟାର୍ଟ ହେବ। ତା ଛଡ଼ା ଯେଉଁ ଜାଣିଛନ୍ତି, ଲକଡାଉନ୍ ତ ଥିଲା, ବର୍ତ୍ତମାନ ସମୟରେ ଲକଡାଉନ୍ ବହୁତ ସାରା କୋହଳ କରାଯାଇଛି ଏବଂ ଅଫିସ୍ ଆଗରୁ ଯେଉଁ ସିଫ୍ଟ ୱାଇଜ୍ କେତେ ସମୟ ପାଇଁ ଖୋଲାଯାଉଥିଲା, ଏବେ 24 ଆୱାର୍ସ, ମାନେ 24 ଆୱାର୍ସ ତ କହିବାନି, ଅଫିସ୍ ଟାଇମିଂଟା ଯେତେ ରହୁଛି ସେତିକି ସମୟ ଖୋଲା ରହୁଛି। ତେଣୁ ଯେଉଁମାନଙ୍କର ବି ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖୁଛି, ଆପଣମାନେ କମେଣ୍ଟ କରିପାରିବେ ତଳେ, କେତେ ଜଣଙ୍କର କମେଣ୍ଟ ମିଳୁଛି, ତା ଦ୍ୱାରା କି ଆମେ ଜାଣିପାରିବା କି ପେମେଣ୍ଟ ଷ୍ଟପ୍ ବାଇ କେତେ ଜଣଙ୍କର ଶୋ କରୁଛି। ଆଉ ଆପଣମାନଙ୍କ ମଧ୍ୟରୁ ଯଦି ସବୁ ଡକୁମେଣ୍ଟ ଠିକ୍ ଥାଏ, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଜୁନ୍।
ଜୁନ୍ ଫାର୍ଷ୍ଟ ୱିକ୍ରୁ ହିଁ ଦେଖିବେ, ଆପଣମାନଙ୍କର ମଧ୍ୟରୁ ବହୁତ ଜଣ ଟଙ୍କା ଯେଉଁ କିସ୍ତି ପାଇନାହାନ୍ତି ଏବଂ ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି, ତାର ଟଙ୍କା ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳର କେତେକ ତାଜା ତାଜା ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର। ଆଶା କରିବି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରତିଦିନ ଠିକ୍ ସକାଳ 5:30ରେ ଆପଣମାନେ ଦେଶ ବିଦେଶର କ'ଣ କ'ଣ ଅଛି ସବୁ ତାଜା ଖବର ଆଉ ଜାଣିବା ପରିଆ ଖବର ଆପଣମାନେ ଆମ ଚ୍ୟାନେଲରୁ ପ୍ରତିଦିନ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କାଲି ଦେଖା ହେବ ଠିକ୍ ଏହି ସମୟରେ କେତେକ ନୂଆ ଖବର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।